ହକ୍ ମାଗୁଛି ଓଡ଼ିଶା ଓ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପାଇଁ ଜଗତସିଂହପୁର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ ଜିଲ୍ଲା ସଭାପତି ତଥା ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ, ଯୁବ ବିଜେଡି ସଭାପତି ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା, ନିଯୁକ୍ତି ସୃଷ୍ଟି, ମହାନଦୀକୁ ନେଇ ଘୃଣ୍ୟ ରାଜନୀତି, ଜାତୀୟ ରାଜପଥ ନିର୍ମାଣ ନେଇ ଅବହେଳା, ଧାନର ସହାୟକ ମୂଲ୍ୟ, କୋଇଲା ରୟାଲ୍ଟି ସଂଶୋଧନ ଏବଂ ରେଳବାଇ ପ୍ରତି ଅବହେଳା ଭଳି 11 ଦଫା ଦାବିକୁ ନେଇ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ଦଳ ପ୍ରକାଶ କରିଛି।
ଇଏ ଯେଉଁ ହକ୍ ମାଗୁଛୁ ଓଡ଼ିଶା, ଇଏ କାର୍ଯ୍ୟକ୍ରମ ଯେଉଁଟା ଇଏ ବିଜୁ ଜନତା ଦଳ ବହୁ ଆଗରୁ କରିଛି। ମହାନଦୀ ସମ୍ପର୍କରେ ହେଉ, ପୋଲାଭରମ ହେଉ, ଆମର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଗଠନ ଦାବି ହେଉ।
ପ୍ରୋଗ୍ରାମ ହେଉଛି ଯେ ହକ୍ ମାଗୁଛି ଓଡ଼ିଶା। ଏ ଯୁବ ଏବଂ ଛାତ୍ର ଜନତା ତରଫରୁ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ଏବଂ ଆମର ମ୍ୟୁନିସିପାଲିଟି ଏରିଆ ମାନଙ୍କରେ କାର୍ଯ୍ୟକ୍ରମ ପଥପ୍ରାନ୍ତ ସଭା ହେବ, ଯେଉଁଥିରେ ଯୁବ ଏବଂ ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତାମାନେ ଓହ୍ଲାଇବାକୁ ଯାଉଛନ୍ତି।
ଯାହା ନିର୍ଦ୍ଦେଶ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ହକ୍ ମାଗୁଛି ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ଯୁବ ଛାତ୍ରଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ରର ବିଭିନ୍ନ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ 14 ମସିହାରେ ଇଲେକ୍ସନରେ, ଯେଉଁ ମ୍ୟାନିଫେଷ୍ଟୋ ତାଙ୍କର ଥିଲା କୌଣସିଟା ପୂରଣ କରିନାହାନ୍ତି।